ଲିପି, ଏ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ରାଷ୍ଟ୍ରପତି ଆସି ସାରିଛନ୍ତି ଲୋକଭବନ ଛକରେ।
ତେବେ ଚିନ୍ମୟୀ, ଯାହା ଆପଣ ସୂଚନା ଦେଉଥିଲେ, ରାଷ୍ଟ୍ରପତି ଲୋକଭବନରେ ପହଞ୍ଚିବା ପରେ ସେଠି ମଧ୍ୟାହ୍ନ ଭୋଜନ ଖାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ସେ ବିଶ୍ରାମ ନେଇ ବାହାରି ଯିବେ କଟକ ଗସ୍ତରେ। ଏବଂ ତା ଭିତରେ ଆମେ ଦେଖୁଛୁ ମଧ୍ୟ ରାଷ୍ଟ୍ରପତିଙ୍କର ଗସ୍ତ ନେଇ କେମିତି ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର କାରକେଡ୍ ଯୋଗେ ଆସି ପହଞ୍ଚିଛନ୍ତି, ବିମାନବନ୍ଦରରୁ ବାହାରି ଆସିଛନ୍ତି ଏବଂ ଲୋକଭବନ ଭିତରେ ରାଷ୍ଟ୍ରପତିଙ୍କ ଇଏ କାରକେଡ୍ ପହଞ୍ଚୁଥିବା ନେଇ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ତେବେ ଲୋକଭବନରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଇଏ ସିଧାସଳଖ ଚିତ୍ର। ତେବେ ମାତ୍ର କିଛି ସମୟ ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ଯେତେବେଳେ ଟ୍ରାଫିକ୍ ସବୁ କ୍ଲିୟର କରାଯାଇଛି, ସେଥିପାଇଁ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଲୋକଭବନରେ। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ଲୋକଭବନରେ ପହଞ୍ଚୁଥିବା ନେଇ ଇଏ ଅପଡେଟ୍ ଚିତ୍ର ସାମ୍ନାକୁ ଆସୁଛି। ତେବେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ କୁହାଯାଉଛି ଯେ କିଛି ସମୟରେ ରହଣି ମଧ୍ୟ ରହୁଛି ଲୋକଭବନରେ। ସେଠି ସେ ମଧ୍ୟାହ୍ନ ଭୋଜନ କରିବେ ଏବଂ କିଛି ସମୟର ବିଶ୍ରାମ ନେବେ, ତାପରେ ସେ କଟକ ଗସ୍ତରେ ବାହାରି ଯିବେ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କେବଳ ଅର୍ଗସ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ସେ ଲୋକଭବନରେ ଆସି ପହଞ୍ଚିଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆସୁଛି। ଏଠି ମଧ୍ୟ ରାଷ୍ଟ୍ରପତିଙ୍କର କିଛି ସମୟର ରହଣି ରହିଛି। ରାଷ୍ଟ୍ରପତି ଏଠି ମଧ୍ୟାହ୍ନ ଭୋଜନ କରିବେ, କିଛି ସମୟ ବିଶ୍ରାମ ନେବା ପରେ ବାହାରି ପଡ଼ିବେ କଟକ ଗସ୍ତରେ। କଡ଼ା ସୁରକ୍ଷା ବଳୟ ଭିତରେ କଟକ ଯାଇ ସେଠି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ ଇଏ 3 ଦିନ ଆମେ ଦେଖିବା, ଏ 3 ଦିନ ମଧ୍ୟ ଓଡ଼ିଶାରେ ରାଷ୍ଟ୍ରପତିଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଅବସର ରହିଛି। ଆସନ୍ତାକାଲି ସେ ବ୍ରହ୍ମପୁର ଅଭିମୁଖେ ମଧ୍ୟ ଯିବେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ। କିନ୍ତୁ ଆଜି ସେ ପହଞ୍ଚି ସାରିଛନ୍ତି ଓଡ଼ିଶାରେ ବା ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଇଏ ଲୋକଭବନର ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଆପଣମାନେ ଦେଖିପାରୁଛନ୍ତି ଯେ କଡ଼ା ସୁରକ୍ଷା ବଳୟ ଭିତରେ ଲୋକଭବନରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଠି ରାଷ୍ଟ୍ରପତିଙ୍କର କିଛି ସମୟର ରହଣି ରହିଛି। ଏଠି ସେ ମଧ୍ୟାହ୍ନ ଭୋଜନ କରିବେ, ବିଶ୍ରାମ ନେବେ, ତାପରେ ତାଙ୍କର କଟକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସେ ଅପରାହ୍ନ 4ଟାରେ ବାହାରିବା ନେଇ କାର୍ଯ୍ୟସୂଚୀ ରହିଛି।